କଣ୍ଟେନର ଧକ୍କାରେ ମା ଓ ପୁଅ ମୃତ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଆଉ ଅଳ୍ପ ସମୟ ମଧ୍ୟରେ ଘରେ ପହଞ୍ଚିଥାନ୍ତେ ମା ଓ ପୁଅ, ହେଲେ ବିଳମ୍ବନା ଯେ ଖରାପ ହୋଇଥିବା କଣ୍ଟେନରକୁ କ୍ରେନ୍ ଟୋଚନ କରି ନେଲା ବେଳେ ଦୁର୍ଘଟଣା ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ ମା ଓ ପୁଅ। କଳାହାଣ୍ଡି କର୍ଲାପଡ଼ା ଫାଣ୍ଡି କର୍ଲାଗୁଡ଼ା ନିକଟରେ ବାଇକ୍କୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ ଘଟିଛି। ଏକ କଣ୍ଟେନରକୁ କ୍ରେନ୍ ଟୋଚନ କରି ନେଲାବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ଏହି ରାସ୍ତାରେ ଉଭୟ ପାର୍ଶ୍ୱରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଲୋକଙ୍କ ରାସ୍ତା ରୋକ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। କଣ୍ଟେନର ଡ୍ରାଇଭର ମଧ୍ୟ ନଥିଲେ। ତେବେ ଯାହା ସୂଚନା ମିଳିଛି, କଣ୍ଟେନର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଭବାନୀପାଟଣାରୁ ବୋର୍ଡାସ୍ଥିତ ନିଜ ଘରକୁ ଯାଉଥିଲେ ମା ଓ ପୁଅ। ଆଉ ଏଭଳି ସ୍ଥିତିରେ ହଠାତ୍ ଏଭଳି କିଛି ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ସୂଚନା ମିଳିଛି। ଦୁର୍ଘଟଣାରେ ମା ଓ ପୁଅଙ୍କ ଜୀବନ ଯାଇଛି। ତେବେ ଅଳ୍ପ ସମୟ ମଧ୍ୟରେ ଘରେ ପହଞ୍ଚିଥାନ୍ତେ ମା ପୁଅ। ଖରାପ ହୋଇଥିବା କଣ୍ଟେନରକୁ କ୍ରେନ୍ ଟୋଚନ କରି ନେଲାବେଳେ ଦୁର୍ଘଟଣା ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। କଳାହାଣ୍ଡି କର୍ଲାପଡ଼ା ଫାଣ୍ଡି କର୍ଲାଗୁଡ଼ା ନିକଟରେ ବାଇକ୍କୁ ଧକ୍କା ଦେଲା କଣ୍ଟେନର, ଯେଉଁଠି ମା ଓ ପୁଅଙ୍କ ମୃତ୍ୟୁ ଘଟିଛି। ଏକ କଣ୍ଟେନରକୁ କ୍ରେନ୍ ଟୋଚନ କରି ନେଲାବେଳେ ଏ ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ପକ୍ଷରୁ ରାସ୍ତା ରୋକ ମଧ୍ୟ ହୋଇଛି। କଣ୍ଟେନର ଡ୍ରାଇଭର ନଥିବା ବେଳେ ଭବାନୀପାଟଣାରୁ ବୋର୍ଡାସ୍ଥିତ ନିଜ ଘରକୁ ଯାଉଥିଲେ ମା ଓ ପୁଅ।